ନମସ୍କାର।
यही चीज अगर आप मारेंगे आईएफएस, आईएफएस अलग।
ଜୟ ଜଗନ୍ନାଥ। ମୁଁ ଏବେ ଗାଡ଼ିରେ ବସିଲି ରାଜ୍ୟରାଣୀରେ। ତ ଆଜି ୟା ପରେ ଯାହା ଘଟଣା ହେଲା, ମୁଁ ସେ ଭିଡ଼ିଓ ଗୁଡ଼ିକ ଛାଡ଼ିବି। ତ ଗାଡ଼ି ଛାଡ଼ିଲି, ମୁଁ ବସିଛି ଟ୍ରେନରେ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି। ତା ପରେ ପରେ ମୁଁ ଭିଡ଼ିଓ ସବୁ ବନାଉଛି ଆଉ ସବୁ ଭିଡ଼ିଓ ଗୁଡ଼ିକ ମୁଁ ସ୍ପ୍ରେଡ଼ କରିବି, ପହଞ୍ଚେଇବି, ସମସ୍ତେ ଜାଣିବା ଦରକାର। କିନ୍ତୁ ଦୁଃଖ ଲାଗୁଛି, ବହୁତ ବଡ଼ ଝଟକା ଲାଗୁଛି, ବହୁତ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ଫାଶ ହେଲା। ଜୀବନ ବହୁତ ଦିନ ଧରିକି ବର୍ବାଦ, ସମ୍ମାନ ହାନି, ଅର୍ଥ ହାନି, ଛଳନାର ଶିକାର ହେଇଥିବା ଜଣେ ମଣିଷ ମୁଁ ଏଇ ଭିଡ଼ିଓରେ କହିବା କାରଣ ସମସ୍ତ ଭୁଲର କ୍ଷମା ଅଛି, ସମସ୍ତ ଭୁଲକୁ କ୍ଷମା କରାଯାଇଛି। ପ୍ରକୃତ ଦୋଷୀ ତା ଦୋଷ ସ୍ୱୀକାର କରିବା ତାର ଭିନ୍ନ ଶୈଳୀରୁ ଜଣାପଡ଼େ କି ହଁ, ପ୍ରକୃତରେ ଜଣେ ଅପରାଧୀ, ଜଣେ ଦୋଷୀ ତା ଦୋଷ ସ୍ୱୀକାର କଲା। କିନ୍ତୁ ସବୁ କଥା ସୋସିଆଲ ମିଡ଼ିଆରେ ଯେହେତୁ କହି ହେବନି, କିନ୍ତୁ କିଛି ଘଟଣା ନିଶ୍ଚୟ ଘଟିବ। ତେଣୁ ଦୋଷୀ ଦୋଷ ସ୍ୱୀକାର କରିବାର ଭିନ୍ନ ଶୈଳୀ ଦେଖିଲା। ଆଉ ଯେଉଁ ଜାଗାରେ ବାର ବାର ଘଟଣାଟି ଧରା ପଡ଼ୁଛି, ଜଣାପଡ଼ୁଛି, ସେ ଗୋଟେ ପବିତ୍ର ଜାଗା ଥିଲା, ପବିତ୍ର ପୀଠ ଥିଲା ମା ଗାୟତ୍ରୀଙ୍କ ମନ୍ଦିରରେ। ବହୁତ ବର୍ଷ ପରେ, ବହୁତ ସମୟ ପରେ, ବହୁତ ଅର୍ଥ ହାନି ହେଲା ପରେ, ପରିବାରର କ୍ଷତି ହେଲା ପରେ ସତକୁ ଦେଖିପାରିଲି। ମା ଗାୟତ୍ରୀ ସ୍ପଷ୍ଟ ଭାବରେ ସେଇ ସାପର ଚେହେରା ଦେଖେଇଲେ। ଏଭଳି ବିଷଧର, ଏଭଳି ନାଗୁଣୀ, ଯିଏକି ମୋ ପୁରା ଲାଇଫକୁ ସ୍ପଏଲ୍ କଲା, ମୋ ଘରଟାକୁ ପୁରା ବର୍ବାଦ କଲା, ମୋ ପଛରେ ପଡ଼ିକି, ମୋ ପରିବାର ପଛରେ ପଡ଼ିକି ସେ କ'ଣ କହିଛି, କ'ଣ ନ କହିଛି, କ'ଣ ସବୁ କୃତି କରିଛି, ଦରକାର ପଡ଼ିବା ପାଇଁ ମୁଁ ଅପେକ୍ଷା କରୁଛି। ମୁଁ ସବୁ କିଛି ଶୋ କରିବି, ଆଗକୁ ଆଣିବି। ଆଜି ଏମିତି ଲାଗିଲା ପାଦ ତଳୁ ମାଟି ଖସି ଯାଉଛି। ଯାହା ଆଖିରେ ଦେଖିଲି, ଯାହା ଦେଖିଲି, ମୁଁ ଆଉ ଚୁପ୍ ହେଇକି ବସିବିନି। ମୁଁ ସେମାନଙ୍କୁ କଥା ଦେଇଥିଲି, ମୁଁ ଏମିତି କିଛି କାମ କରିବିନି, କିନ୍ତୁ ମୁଁ ନିଶ୍ଚୟ ଆଗକୁ ବହୁତ ବଡ଼ ଷ୍ଟେପ୍ ନେବି। କାରଣ ଯେଉଁ ଗୋଟେ ଅପରାଧୀକି ଘଣ୍ଟ ଘୋଡ଼େଇବା ସେତିକି ଅପରାଧ। ଆଜିକି ଦୀର୍ଘ ବର୍ଷ ହେଲା, ଦୀର୍ଘ ସମୟ, ଦୀର୍ଘ ମାସ ହେଲା ସେ ମୋ ସାଙ୍ଗରେ ମିଳାମିଶା କରି ମୋ ଘରୁ ଆସି ପ୍ରତ୍ୟେକ ସୁବିଧା ଅସୁବିଧାରେ ମୋଠୁ କାମ ହାସଲ ସେମାନେ କରୁଥିଲେ। ଆଉ ମୋରି ପରିବାରରେ ଜହ୍ନମାମୁଁ ହେଇକି ମୋରି ପରିବାର ଦ୍ୱାରା କ୍ଷତି, ମୋ ଦ୍ୱାରା ମୋ ପରିବାରର କ୍ଷତି, ମୋର ସମ୍ମାନ ହାନି, ମୋର ମାନହାନି ହେଇଛି ସାମାଜିକ, ମାନସିକ ସ୍ତରରେ। ତେଣୁ ଆଜି ଏଇ ଘଟଣାକୁ ଯଦି ମୁଁ ଆଖି ବନ୍ଦ କରିଦେବି, ହୁଏତ କାଲି ବହୁତ ବଡ଼ ଅନର୍ଥ ହେବ। ମୋତେ ବହୁତ କଷ୍ଟ ଲାଗୁଥିଲା। ବହୁତ ମୁଁ ଚେଷ୍ଟା କରିଛି ସମସ୍ୟାର ସମାଧାନ ପାଇଁ, ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ସେମାନଙ୍କର ଅଭିନୟ, ତାର ଯେଉଁ ଅଶ୍ଳୀଳ ଚେହେରା ଆଉ ତାର ଘୃଣ୍ୟ କାରନାମା, ସେ ପ୍ରକୃତରେ ସେ ଚେହେରା ଭିତରେ କ'ଣ, ମୁଁ ସେ ଜାଗା, ସମସ୍ତ ଜାଗାକୁ ସେ ଭିଡ଼ିଓ ଗୁଡ଼ିକ ପଠେଇବି। ଜଣେ ମହିଳା ହେଇକିରି ଜଣଙ୍କ ସମ୍ମାନ ଲୁଟ୍ କରିବା, ଜଣଙ୍କ ପରିବାରକୁ ଲୁଟ୍ କରିବା ଏବଂ ତାକୁ ଷଡ଼ଯନ୍ତ୍ରରେ ସାମିଲ ହେଇକି ଫସେଇବା, ଏଇ ଅଭିଯୋଗରେ ମୁଁ ତାଙ୍କୁ ନିଶ୍ଚୟ ଆଇନ ପର୍ଯ୍ୟନ୍ତ ଭିଡ଼େଇକି ନେବାକୁ ଚେଷ୍ଟା କରୁଛି, ନେବି ମଧ୍ୟ ଖୁବ୍ ଶୀଘ୍ର। ସେ ଜଣେ ମଣିଷ ନୁହେଁ, ସେ ଜଣେ ଭୟଙ୍କର ନାଗୁଣୀ। ତା ମୁହଁ କହୁଛି, ତା ପ୍ରତି ଚେହେରା କହୁଛି ସେ ଜଣେ ଭୟଙ୍କର, ସେ ଜଣେ ମହିଳା ନାଁରେ।
ନିଶ୍ଚୟ ଜଣେ କଳଙ୍କିତ ମହିଳା, ତାକୁ ମହିଳା କୁହାଯିବ ନାହିଁ, ସେ ସମାଜ ପାଇଁ କଳଙ୍କ। ଏବଂ ତାକୁ ସପୋର୍ଟ କରୁଥିବା, ତା ଚରିତ୍ରର ଘଟଣାକୁ ସପୋର୍ଟ କରୁଥିବା, ତାକୁ ବ୍ୟବହାର କରିକି ତା ସ୍ୱାମୀ ଚଳୁଥିବା, ଏ ସମସ୍ତ ପ୍ରମାଣ ମୁଁ ଦେବି। ପ୍ରକୃତରେ ସେମାନେ କ'ଣ, ସେମାନଙ୍କୁ ସବୁଦିନ ପାଇଁ ସାମ୍ନାକୁ ଆଣିବାକୁ ପଡ଼ିବ। ସମସ୍ତ ଜନସାଧାରଣ ଦେଖନ୍ତୁ, ଜାଣନ୍ତୁ। ମୋର ଯେଉଁ କ୍ଷତି ହେଇଛି, ମୋତେ ଯେଉଁ ଷଡ଼ଯନ୍ତ୍ରରେ ସେମାନେ ଫସେଇଛନ୍ତି, ମୋର ଯେଉଁ ସମ୍ମାନ ହାନି କରିଛନ୍ତି ସିଏ ଏବଂ ଆଉ ଜଣେ ପୁରୁଷ, ଯୋଡ଼େ ଯୋଡ଼େ, ଗୋଟେ ସ୍ତ୍ରୀ ଲୋକ ଆଉ ଦୁଇଟା ପୁରୁଷ ଲୋକ ଏଥିରେ ରହିଛନ୍ତି। ଏଇ ଯେଉଁ ଲୁଟ୍ ପାଟ, ସମ୍ମାନ ହାନି ଆଉ ଇଏ ଯେଉଁ ରିଲେକ୍ସନ୍ ସବୁ ଜାଗାରେ ବନେଇକିରି ଏଇ ଯେଉଁ ଆତଙ୍କ ମଚେଇଥିଲା, ସେଇ ରାଜଟି ମୁଁ ତା ବସ୍ତି ଭିତରେ ବଜେଇବି ଆଉ ପୋଲିସକୁ ଦେବି, ନିଶ୍ଚୟ ଦେବି। ଯାହା ମୁଁ ଆଜି ଆଖିରେ ଦେଖିଲି, ତା କେବେ ବିଶ୍ୱାସ କରିପାରିଲିନି। ବର୍ଷ ବର୍ଷ ଧରିକି ମୁଁ ଯେଉଁ ସାପକୁ ପୋଷିଥିଲି, କ୍ଷୀର ପିଆଇଥିଲି, ଯେଉଁ ସାପ ଆଜି ମୋତେ ଚୋଟ ମାରିଲା ଆଉ ତା ଘୃଣ୍ୟ କଳା କାରନାମା ମୁଁ ଆଜି ଦେଖେଇନି, ନିଶ୍ଚୟ ଦେଖେଇବି। ଆପଣମାନେ ଜାଣିଥିବେ, କିଛି ଦିନ ଧରିକି ଏ ସଂଘର୍ଷ ଚାଲୁଥିଲା ଆଉ ଏଇ
ଟ୍রেনটা যাবে না, লোকেশন দেখবে।
ଚେହେରାକୁ ଧରିବା ପାଇଁ, ଏ ଅପରାଧୀମାନଙ୍କୁ ଧରିବା ପାଇଁ ବହୁତ ସଂଘର୍ଷ କରିଥିଲି ଆଉ ସେଇଥିପାଇଁ ରାଉରକେଲା ଆସିଥିଲି। ମୁଁ ସମସ୍ତ ତଥ୍ୟ ପ୍ରମାଣ ନେଇକି ଯାଉଛି। ମୁଁ ମୋ ଏରିଆରେ କେସ୍ ଟିକେ ଦେବି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏରିଆ ଖର୍ଚ୍ଚ କରେ ନା।
ଏଥିରେ ମାଷ୍ଟର ମାଇଣ୍ଡ ଯିଏ ବସିଛି ରାଜଗାଙ୍ଗପୁରରେ, ତାର ମଧ୍ୟ ସବୁ ରେକର୍ଡ ରହିଛି, ସେ ସବୁ ଦିଆଯିବ। ଆଉ ଇଏ ମୋ ସହିତ, ମୋ ପରିବାର ସହିତ କ'ଣ ସବୁ କରିଛି, ସେ ଜିନିଷ ନିହାତି ମୁଁ ଆଗକୁ ଆଣିବି। ଖାସ୍ କରିକି ମୋ ସହିତ, ଖାସ୍ କରିକି ମୋ ସହିତ ସେଇ ଜିନିଷ ଆପଣ ଥରେ ଶୁଣନ୍ତୁ, ସେଇ କଥା ଆପଣ ଥରେ ଶୁଣନ୍ତୁ, ସେଇ ଜିନିଷ ଥରେ ଆପଣ ଦେଖିବେ। ଯଦି ଆପଣ ପବ୍ଲିକ ପ୍ଲେସ୍ରେ କହିବେ ଏ ଲୋକ ଜୀବିତ ରହିବା ଦରକାର, ଏ ଲୋକ ସେଇ ଏରିଆରେ ରହିବା ଦରକାର, ମୁଁ ଆଜ୍ଞା ମୁଣ୍ଡ ନୁଆଇଁ ଦେବି। ଏଭଳି ଗୋଟେ ଅପରାଧୀ ଆଉ ସିଏ କ'ଣ, ତା ଅସଲି ଚେହେରା ମୁଁ ଆଣିବି ନିହାତି ଭାବରେ। ଏଇ ଭିଡ଼ିଓଟି ମୁଁ ଟ୍ରେନରେ ବସିକି ସୁଟ୍ କଲି। ବହୁତ କଷ୍ଟ ଲାଗୁଛି।
ଓଡ଼ିଶା ତ ବିଜେପି।
ଦୀର୍ଘ ଦିନ ହେଲା ମୁଁ ଶୋଇପାରୁନଥିଲି, ଖାଇପାରୁନଥିଲି, ମାନସିକ ଯନ୍ତ୍ରଣା ଦିଆଯାଉଥିଲା।
5 साल तक बीजेपी ଓଡ଼ିଶା।
ମୋଠୁ ବହୁତ କିଛି ଲୁଟପାଟ କରିଛନ୍ତି ସେମାନେ।
ବିଜେପି।
ମୋଠୁ ବହୁତ କିଛି ନେଇଛନ୍ତି ସେମାନେ, ମୋ ସମ୍ମାନ ଛଡ଼େଇଛନ୍ତି, ମୋତେ ହତ୍ୟା କରିବାର ଷଡ଼ଯନ୍ତ୍ର କରିଛନ୍ତି।
ଅଲଗା ପ୍ରକାର ହେଇ ସବୁ ଚାଲିଛି।
ମୁଁ ନିଶ୍ଚୟ ଆଗକୁ ଆସିବି, ପର୍ଦ୍ଦାଫାଶ କରିବି।
ଲାଗୁଛି ଶୁଣିବା ପାଇଁ, ଦେଖିବା ପାଇଁ।
ମୁଁ କ୍ଷମା ଦେବାର ବିଚାରରେ ଯେଉଁ ଥିଲି, ମୁଁ ଆଉ ଭାବୁଛି ଏ ଜିନିଷ ଟିକେ ଆଗକୁ ଆଣିବା ନିହାତି ଆବଶ୍ୟକ।
ବିଜେପି ନା
ଆକୁ ଯଦି ଆଜି ହୁଏତ ମୁଁ ଚୁପ୍ ରହିଯିବି, ଆଉ କାହାର ଘର ଭାଙ୍ଗିଯିବ, ଆଉ କାହାର ଜୀବନ ବଳି ପଡ଼ିଯିବ, ଆଉ କାହାକୁ ସେମାନେ ଟାର୍ଗେଟ କରିନେବେ। ବାହାରୁ ସେମାନେ ଆସିକି ହଜବେଣ୍ଡ ୱାଇଫ ମିଶିକି ଟାର୍ଗେଟ କରୁଛନ୍ତି। ସେ ସ୍ତ୍ରୀଟି କ'ଣ କରେ, କୋଉ ଜାଗାରେ କ'ଣ ତାର ସବୁ କାମ କାରନାମା କ'ଣ ସବୁ କରେ ସେ ସ୍ତ୍ରୀ ଲୋକ, ଆପଣ ତାକୁ ଦେଖିବେ, ଜାଣିବେ।
ଭୋଟ ଦେବା ଆପଣ କହୁନାହାନ୍ତି? ଆପଣ କୁହନ୍ତୁ, ଆମେ କାହାକୁ ଭୋଟ ଦେବା?
ତେଣୁ ତାକୁ ଆମେ ପାରିବୁନି। ଆଜି ଯଦି ଆମେ ତାକୁ ପର୍ଦ୍ଦା ପଛରେ ରଖିଦେବୁ, ଆଜି ତାକୁ ଆମେ କ୍ଷମା ଦେଇଦେବୁ, ତ ନିଶ୍ଚିତ ଇଏ କାହାର ନା କାହାର ଜୀବନ ନେଇଯିବ। କିଭଳି ନିବେଦନ ସେ କରିଛି,
ତମେ ଏବେ
କିଭଳି ସେ ଅଧିକାର ସାବ୍ୟସ୍ତ କରିଛି, ଭରି ସମାଜରେ ତାକୁ ବିଚ୍ ରୋଡରେ ବଜାଯିବା ଦରକାର। ଜଣଙ୍କ ଜୀବନ ସହିତ କିଭଳି ଖେଳିଛି, ଜଣଙ୍କୁ କିଭଳି ମିଛ କଥା କହିଛି, କିଭଳି ଷଡ଼ଯନ୍ତ୍ର କରିଛି, କେବଳ ସ୍ୱାର୍ଥ ପାଇଁ, କିଛି ଅର୍ଥ ରୋଜଗାର କରିବା ପାଇଁ ସେ କିଭଳି ଦୁଇ ଦୁଇଟା ଝିଅର ଘର ଭାଙ୍ଗି ଦେଇଛି, ଦୁଇ ଦୁଇଟା ଝିଅର ଜୀବନ ନଷ୍ଟ କରିଦେଇଛି। ବର୍ତ୍ତମାନ ମୁଁ ଆଗକୁ ଆସୁଛି ଆଉ ସେଇ ମୁଖ୍ୟ ଯିଏ ପ୍ରମାଣ ରହିଛି, ସେ ମଧ୍ୟ ଆସିବେ। ଏଇ ଭିଜୁଆଲ ମୁଁ ନେଇକି ସେଠି ପହଞ୍ଚୁଛି। ସେ ପ୍ରକୃତରେ କିଏ, ପ୍ରକୃତରେ ତା ସମ୍ପର୍କ କ'ଣ, ପ୍ରକୃତରେ ତା ପରିଚୟ କ'ଣ, ଯାହା ଗୋପନ ଅଛି, ଯାହା ଗୁପ୍ତ ଅଛି, ମୁଁ ନିଶ୍ଚୟ ତାକୁ ଖୋଲିଦେବି। ତା ଅସଲ ଚେହେରା, ସେ କେତେ ଧୁଆ ତୁଳସୀ ଆପଣମାନଙ୍କ ସାମ୍ନାକୁ ଆଣିବି।
ଆଫଗାନିସ୍ତାନରେ ତ ଆଗଠୁ କରିଦେଇଛନ୍ତି ରାଜା।
ସେ ନାରୀ ଜାତିରେ କ'ଣ,
ପ୍ରତ୍ୟେକ ଦିନ କଣ୍ଟ୍ରୋଭର୍ସି, ସାଧାରଣ ଲୋକ ମଧ୍ୟ କଣ୍ଟ୍ରୋଭର୍ସିରେ ଫସୁଛି।
ସେ କେମିତି କାହାର ଘର ଭାଙ୍ଗେ, କେମିତି କାହାକୁ ଶିକାର କରେ, କେମିତି କାହାକୁ ଟାର୍ଗେଟ କରେ, ଆଉ କ'ଣ ସବୁ କୁହେ, ଆଉ ତା ସାଙ୍ଗରେ ତାର ଜଣେ ପୁରୁଷ ସାମିଲ ରହିକି ଏସବୁ
তো অমনি বললে তো কাকু, অমনি বললে তো খ্রিশ্চান মেজরিটিও বেড়ে গেছে আমাদের দেশে। অমনি বললে তো বিহারি মেজরিটিও বেড়ে গেছে।
মেজরিটি বাড়ে, পাখি হেন তেন সব জায়গায়।
କରୁଛନ୍ତି। ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଭିଡ଼ିଓଟି ମୁଁ ପୋଷ୍ଟ କଲି, ଆଗକୁ ଖୁବ୍ ଶୀଘ୍ର ମୁଁ ଆସୁଛି ତାକୁ ନେଇକିରି।
আরে দেশ পুরো মুসলমানই হয়ে যাক, আমি পুরো দেশ মুসলমান হয়ে যাক।